ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏ ସମ୍ବାଦ ବିଷୟରେ ଅବଗତ ଥିବେ। 11 ଜୁଲାଇ 2020 ଶନିବାର ସଂସ୍କରଣ ସମାଜ ପ୍ରଥମ ପୃଷ୍ଠାରେ ଅଚିହ୍ନା ଶବର ସାଥୀ ମଧୁସ୍ମିତା ଶୀର୍ଷକ ସମ୍ବାଦ ମୋର ପ୍ରାଣରେ ଭାବାନ୍ତର ସୃଷ୍ଟି କରିଥିଲା। ସେହି ମହିୟସୀ ମହିଳାଙ୍କ ଉପରେ ଆଧାରିତ ଏହି କବିତା। କବିତାର ଶୀର୍ଷକ ସେ ନୟାଗଡ଼ର ଝିଅ। କବିତାର ଶୀର୍ଷକ ସେ ନୟାଗଡ଼ର ଝିଅ। ମୁଁ ଡକ୍ଟର ପ୍ରଫୁଲ୍ଲ କୁମାର ପାଢ଼ୀ। ସେ ନୟାଗଡ଼ ଝିଅ ମଧୁ, ସେ ନୟାଗଡ଼ ଝିଅ ମଧୁ, ରାଜଧାନୀ କୁଳବଧୂ, ହିନ୍ଦୁ ଘରର ବାଳା, ଅବଳା ନୁହଁ କି ଦୁର୍ବଳା ନୁହଁ, ଅଚିହ୍ନା ଶବଙ୍କ ସତ୍କାର କରି ଭାଙ୍ଗିଛି ଶଗଡ଼ ଗୁଳା, ଭାଙ୍ଗିଛି ଶଗଡ଼ ଗୁଳା। କୁସଂସ୍କାରର ଅଗ୍ନିଶିଖା ସେ ରଣପୁରର ବାଳା, ସେ ନୟାଗଡ଼ ଝିଅ ମଧୁ, ରାଜଧାନୀ କୁଳବଧୂ। ଅଜଣା ଶବର ସାଥୀ, ନଥାଏ କି ଦିନ ରାତି, ତିଳେ ନାହିଁ ଭ୍ରାନ୍ତି ଭୟ, ଘନ ଅନ୍ଧକାର ଶ୍ମଶାନ ଘାଟେ ଚିତ୍ତ ତା ପରାଜୟ। ଅସହାୟ ଅବହେଳିତ ପ୍ରାଣରେ ସଦା ରଖିଥାଏ ଲୟ, ସେ ଓଡ଼ିଆ ଘରର ଝିଅ, ସେ ଓଡ଼ିଆ ଘରର ଝିଅ। ପୀଡ଼ିତ ପ୍ରାଣର ଫୋନ୍ କଲ୍ ପାଇ, ପୀଡ଼ିତ ପ୍ରାଣର ଫୋନ୍ କଲ୍ ପାଇ ଛୁଟି ଯାଏ ବେଗେ ଆମ୍ବୁଲାନ୍ସ ନେଇ। ରେଳ ଧାରଣାରେ ପଡ଼ିଥିବା ଶବ ସଦ୍ଗତି କାମନା କରି ଅଗ୍ନିପର୍ବ, ହୃଦୟ ଦରଦ ମନରେ ସାହସ, ନାରୀ ପ୍ରାଣ ତାର ସେବାରେ ଉଲ୍ଲାସ, ନାରୀ ପ୍ରାଣ ତାର ସେବାରେ ଉଲ୍ଲାସ। ଶେଷ ଯାତ୍ରାର ଶବଦାହ ପାଇଁ, ଶେଷ ଯାତ୍ରାର ଶବଦାହ ପାଇଁ ବିଚରା ଆତ୍ମୀୟ ସମ୍ବଳ ନ ପାଇ ସହଯୋଗ ହାତ ଦିଏ ସେ ବଢ଼ାଇ। ଏହାଠାରୁ ଆଉ ପୁଣ୍ୟ ଅଛି କାହିଁ? ଏହାଠାରୁ ଆଉ ପୁଣ୍ୟ ଅଛି କାହିଁ? ରାମ ନାମ ସତ୍ୟ, ହରିନାମ ସତ୍ୟ, କ୍ଷତ୍ରିୟ ରମଣୀ ମଧୁସ୍ମିତା ପୁଷ୍ଟି। ରାମ ନାମ ସତ୍ୟ, ହରିନାମ ଜପି, କ୍ଷତ୍ରିୟ ରମଣୀ ମଧୁସ୍ମିତା ପୁଷ୍ଟି। ବାପା ମା ଛାଡ଼ି ତିନୋଟି ଭଉଣୀ, ବାପା ମା ଛାଡ଼ି ତିନୋଟି ଭଉଣୀ, ଝଡ଼ ଝଞ୍ଜାପୂର୍ଣ୍ଣ ତାଙ୍କର କାହାଣୀ। ପାଠ ପଢ଼ା ସାରି ସେବିକା ସେ ହେଲେ, ରୋଗୀ ସେବା ପ୍ରତି ସମର୍ପିତ ହେଲେ। ସ୍ୱାମୀ ପ୍ରଦୀପଙ୍କ ସାହାଯ୍ୟ ପ୍ରଭୃତି, ଅଜଣା ଶବର ଦାହ ମନୋବୃତ୍ତି। ତାଙ୍କ କାନ୍ଧ ସଙ୍ଗେ କାନ୍ଧକୁ ମିଶାଇ 2000 ଉର୍ଦ୍ଧ୍ୱ ଶବକୁ ଉଠାଇ, 200 ଶବ ସତ୍କାର କରି ଦିବଙ୍ଗତ ପ୍ରାଣେ ହସ ଦେଇ ଭରି, ଦିବଙ୍ଗତ ପ୍ରାଣେ ହସ ଦେଇ ଭରି। ହତାଶ ପ୍ରାଣର ଦୁଃଖୀର ସଂସାରେ, ହତାଶ ପ୍ରାଣର ଦୁଃଖୀର ସଂସାରେ ଶବ ପହଞ୍ଚାଇ ନିର୍ଲିପ୍ତ ଚିତ୍ତରେ। ସେ ଓଡ଼ିଆ ଝିଅ ହିନ୍ଦୁ ଘର ବୋହୂ, ମହତ କାର୍ଯ୍ୟରେ ଦିନ ବିତିଯାଉ। ନାରୀ ନୁହେଁ ସେ ଯେ ସାଜି ନାରାୟଣୀ, ନାରୀ ନୁହେଁ ସେ ଯେ ସାଜି ନାରାୟଣୀ, ଅଲୋଡ଼ା ଶବରେ ସିଞ୍ଚି ଗଙ୍ଗା ପାଣି, ଅଲୋଡ଼ା ଶବରେ ସିଞ୍ଚି ଗଙ୍ଗା ପାଣି। ନିଆରା କାର୍ଯ୍ୟରେ ଚିତ୍ତ ତାଙ୍କ ମଗ୍ନ, ନିଆରା କାର୍ଯ୍ୟରେ ଚିତ୍ତ ତାଙ୍କ ମଗ୍ନ, ଧନ୍ୟ ତାଙ୍କ ଆତ୍ମା, ଧନ୍ୟ ସେ ମହାନ, ଧନ୍ୟ ତାଙ୍କ ଆତ୍ମା, ଧନ୍ୟ ସେ।